ଶିକ୍ଷକଙ୍କ ସାଙ୍ଘାତିକ କାର୍ନାମା। ଗୋଟିଏ ସ୍କୁଲରେ ପାଠ ପଢ଼ାଇ ନେଉଛନ୍ତି ଦୁଇଟି ସ୍କୁଲରୁ ଦରମା। ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ବିଭିନ୍ନ ସ୍ଥାନରୁ ଜାଲ ସାର୍ଟିଫିକେଟ୍ ବଳରେ ଚାକିରି ହାତେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏବେ ଛନକା ବସିଛି। ସୂଚନା ତଥ୍ୟ ଆଧାରରେ ଏସବୁର କାର୍ନାମା ପଦାକୁ ଆସୁଥିବା ବେଳେ ଏବେ ଜଣେ ଶିକ୍ଷକ ଦୁଇଟି ବିଦ୍ୟାଳୟରୁ ଦରମା ପାଇଥିବା ଭଳି ଏକ ମହାନ ଘଟଣାର ଖୁଲାସା ହୋଇଛି। ଜଣେ ଶିକ୍ଷକ ବର୍ଷ ବର୍ଷ ଧରି ଦୁଇଟି ବିଦ୍ୟାଳୟରେ ଚାକିରି କରୁଥିବା ଦର୍ଶାଇ ଦରମା ପାଇଥିବା ଘଟଣା ଏବେ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବିଦ୍ୟାପୀଠରେ କାଳୀଚରଣ ଶତପଥୀ ନାମକ ଜଣେ ଶିକ୍ଷକ 26 ଜୁଲାଇ 2002 ଠାରୁ ଚାକିରି ପାଇ ଶିକ୍ଷକତା ଆରମ୍ଭ କରିଥିଲେ। ତେବେ ସେହି ଶିକ୍ଷକ ଜଣକ ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ଡିସେମ୍ବର 13 ତାରିଖ 2006 ଠାରୁ 30 ଏପ୍ରିଲ 2011 ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଦର୍ଶାଇ ଦୁଇଟି ବିଦ୍ୟାଳୟରୁ ଦରମା ପାଇଛନ୍ତି। ଶିକ୍ଷକ ଜଣକ କବି ସୂର୍ଯ୍ୟନଗର ବିଦ୍ୟାପୀଠରେ ଶିକ୍ଷକତା କରୁଥିବା ବେଳେ ପୁଣି ଚନ୍ଦନପୁର ବିଦ୍ୟାଳୟରେ କିଭଳି ଚାକିରି କଲେ, ତାକୁ ନେଇ ଏବେ ଦେଖାଦେଇଛି ବିବାଦ। ସୂଚନା ତଥ୍ୟ ଆଧାରରେ ଏହି କାରନାମା ଜଣାପଡ଼ିବା ପରେ All India Forward Bloc Ganjam ଜିଲ୍ଲା କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କମିଟି ସମ୍ପାଦକ ସମରଜିତ ମହାନ୍ତି ଏନେଇ ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମୁଖ୍ୟ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ରାଜ୍ୟ ପ୍ରକଳ୍ପ ସଂଯୋଜକ, ଓପେପା, 5T ସଚିବ ଓ କ୍ରାଇମବ୍ରାଞ୍ଚକୁ ଲିଖିତ ଅଭିଯୋଗ ପଠାଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଭିଯୁକ୍ତ ଶିକ୍ଷକଙ୍କ ଏଭଳି କାରନାମା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରକୁ ମଧ୍ୟ ତୁରନ୍ତ ଯାଞ୍ଚ ପାଇଁ ଦାବି କରିଛନ୍ତି ଶ୍ରୀ ମହାନ୍ତି।
ଥିଲେ 30/12/2006, ସେ SS ଭାବରେ, ଶିକ୍ଷା ସହାୟକ ଭାବରେ କାମ କରୁଥିଲେ ଏବଂ ସେଇଠି 13/12/2006ରୁ 30/4/2011 ପର୍ଯ୍ୟନ୍ତ ସେ ସେଠି କାମ କରିଛନ୍ତି। ଏତିକି ଆମେ ଜାଣିବାକୁ ପାଇଛୁ ଏବଂ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଯାହା ଜଣାପଡ଼ିବ।
ଡିଜିଟାଲ ଯୁଗରେ ସାର୍, ଏଭଳି ଜଣେ ଶିକ୍ଷକ ଯଦିଓ କରିବ, ତାହେଲେ ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଏବଂ ଆ ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେବ?
ପ୍ରଶାସନ ସେତେବେଳେ ତ 2006ରୁ 2011 ମସିହା ଭିତର କଥା, ସେତେବେଳେ ସବୁ ମାନୁଆଲ ହେଉଥିଲା ସବୁ। ବିଲ୍ ଏବଂ
କମ୍ପ୍ୟୁଟରାଇଜ ହେଇନଥିଲା।
ତ ତଥାପି ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ପରେ ଯାହା ଜଣାପଡ଼ିବ ସେ ଅନୁସାରେ।
ଜଣେ ଶିକ୍ଷକ କିନ୍ତୁ ଚାକିରି କରୁଛନ୍ତି ଦୁଇଟି ସ୍କୁଲରେ। ଏଭଳି ଏକ ସାଂଘାତିକ ଘଟଣା ଯାହା ଖୁଲାସା ହୋଇଛି RTI ତଥ୍ୟ ଜରିଆରେ। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଜାଲ ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଖୁଲାସା ହେବା ପରେ ବର୍ତ୍ତମାନ ଏକ ସାଂଘାତିକ ଠକେଇର ସାମ୍ନାକୁ ଆସିଛି। ସୂଚନା ତଥ୍ୟ ଜରିଆରେ All India Forward Bloc Ganjam ଜିଲ୍ଲା କମିଟି ପକ୍ଷରୁ ଯାହା ଅଭିଯୋଗ ରହିଛି କି କବିସୂର୍ଯ୍ୟନଗରଠାରେ କବିସୂର୍ଯ୍ୟନଗର ବିଦ୍ୟାପୀଠରେ କାର୍ଯ୍ୟରତ ଶିକ୍ଷକ କାଳୀଚରଣ ଶତପଥୀ, ଯିଏକି ସେଠାରେ ଶିକ୍ଷକତା କରୁଥିଲେ ଏବଂ ଠିକ୍ ସେହି ସମୟରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଚାକିରି କରୁଥିଲେ ଏବଂ ଦୁଇଟି ସ୍କୁଲରୁ ମଧ୍ୟ ନିୟମିତ ଦରମା ଉଠାଇଛନ୍ତି ହଜାର ହଜାର ଟଙ୍କା। ଡିଜିଟାଲ ଯୁଗରେ ଏଭଳି ଜଣେ ଶିକ୍ଷକ ଦୁଇଟି ବିଦ୍ୟାଳୟରେ ଚାକିରି କରୁଥିବା ଦର୍ଶାଇ ଦରମା ପାଇବା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସାରା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏନେଇ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହୋଇଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ଘଟଣାର କିଭଳି ଖୁଲାସା କରାଯାଉଛି ଏବଂ କି କାର୍ଯ୍ୟାନୁଷ୍ଠାନ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ଫୋକସ୍ ପ୍ଲସ୍।